ତୋ ଗର୍ଭରେ ଥିବା ସନ୍ତାନର ଗ୍ରହ ନକ୍ଷତ୍ର ବଳରେ ତୁ ଅକ୍ଷୟକୁ ଦୀର୍ଘାୟୁ କରିସାରିଛୁ ମା। କିନ୍ତୁ ତୋ ଗର୍ଭରେ ଥିବା ସନ୍ତାନ ଯେ ପର୍ଯ୍ୟନ୍ତ ଜନ୍ମ ନ ନେଇ ସାରିଛି, ସେ ପର୍ଯ୍ୟନ୍ତ ତମ ବାପା ମାଙ୍କ ଉପରେ ଏମିତି ଛୋଟକାଟିଆ ଘଟଣା ଘଟିବ।
ଡକ୍ଟର ନୀଲେଶ, ଅନୁରାଗ, ତମେ ମାନେ ଶୀଘ୍ର କିଛି କର। ଅକ୍ଷୟ ବାବୁ, ଆପଣଙ୍କର କିଛି ହବନି, ଆପଣ ପୁରା ଠିକ ହେଇଯିବେ। ଡକ୍ଟର ନୀଲେଶ, ୟାଙ୍କୁ ରୁମକୁ ନେବାରେ ମତେ ହେଲ୍ପ କରନ୍ତୁ, ଶୀଘ୍ର ବ୍ୟାଣ୍ଡେଜ କରିବାକୁ ପଡ଼ିବ। ଉଠନ୍ତୁ ଆପଣ, ଉଠନ୍ତୁ ଅକ୍ଷୟ ବାବୁ।
ଆନନ୍ଦ, ତା ମାନେ ଆନନ୍ଦ ଏବେ ରିଚାର ସାରଥି ହେଇଯାଇଛି।
ତା ମାନେ ସେ ଆନନ୍ଦ ଜାଣି ଶୁଣି ରିଚା ସହିତ ମିଶି ମୋ ଖୁସିକୁ ବର୍ବାଦ କରିବା ପାଇଁ ଚାହୁଁଛି। ମୁଁ ଜାଣିନି ଏ ଆନନ୍ଦ କୋଉ ଜନ୍ମରେ ମୋ ଶତ୍ରୁ ଥିଲା କେଜାଣି, ମୋ ପରିବାରକୁ ଛାରଖାର କରିବା ପାଇଁ ବସିଛି। ଆଉ ଏବେ ତା ନଜର ଆମ ଆକାଂକ୍ଷାଙ୍କ ଉପରେ ବି ଅଛି।
ଡକ୍ଟର ଆନନ୍ଦ ଶତ୍ରୁ ନୁହନ୍ତି, ସେ ମୋତେ ସତରେ ହେଲ୍ପ କରୁଛନ୍ତି।
ହଁ ଭାଇ, ତାଙ୍କର ତୋ ଉପରେ ଆଉ ଭାଉଜଙ୍କ ଉପରେ ଯାହା ବି ରାଗ ଥିଲା, ସେ ରାଗକୁ ସେ କେବେଠୁ ଭୁଲି ଯାଇଛନ୍ତି। ବିଲିଭ୍ ମି, ଆନନ୍ଦ ଏବେ ଯାହା ବି କରୁଛନ୍ତି କେବଳ ରିଚାକୁ ଟ୍ରାପ୍ କରିବା ପାଇଁ।
ପ୍ରମାଣ ତମ ସାମ୍ନାରେ ଆକାଂକ୍ଷା, ତାପରେ ବି ତମେ କହୁଛ ସେ ଆନନ୍ଦ ଶତ୍ରୁ ନୁହେଁ ବୋଲି?
ହଁ, ମୋର ଆନନ୍ଦଙ୍କ ଉପରେ ପୁରା ବିଶ୍ୱାସ ଅଛି। ତମେମାନେ ସେ CCTV ଫୁଟେଜକୁ ଭଲ ଭାବରେ ଚେକ୍ କର, ଆଉ ତାପରେ ଜାଣିପାରିବ ସେ ରିଚାର କାମ ବିଗାଡ଼ିବା ପାଇଁ ଆନନ୍ଦ କିଛି ନା କିଛି କରିଥିବେ। ଦେଖ, ରିଚା ଯେତେବେଳେ ଟ୍ରିଗର ଦବାଇବାକୁ ଯାଉଛି, ଆନନ୍ଦ କେମିତି ଷ୍ଟେରିଂକୁ ଅନ୍ୟ ଆଡ଼କୁ ବୁଲେଇ ଦେଉଛନ୍ତି। ତାର କାରଣ ଗନ୍ ପଏଣ୍ଟ ହେଇଥିବା ଲୋକ ଦେହରେ ଗୁଳି ଯେମିତି ନ ବାଜୁ। ତମେମାନେ ବୁଝିପାରିଲ ତ?
ତୋ କଥାକୁ ମୁଁ କେମିତି ବିଶ୍ୱାସ କରିବି? ଏମିତି ହେଇଥାଇପାରେ ସେ ଆନନ୍ଦ ଅଲଗା କୌଣସି କାରଣ ପାଇଁ ଷ୍ଟେରିଂ ବୁଲେଇ ଥାଇପାରେ।
ହଁ ଆକାଂକ୍ଷା, ତମ ଭାଇ ଠିକ୍ କହୁଛନ୍ତି। ଆମେ ଏତେ ସହଜରେ ସେ ଆନନ୍ଦକୁ ବିଶ୍ୱାସ କରିପାରିବାନି।
କାହିଁକି ବିଶ୍ୱାସ କରିପାରିବନି? ସେ ନିଜକୁ ବଦଳି ଦେଇ ସାରିଛନ୍ତି।
ମତେ ଆପଣଙ୍କର ଗୋଟେ ସାହାଯ୍ୟ ଦରକାର ଗୁରୁଜୀ।
ଆରେ ମା ଶୁଭ, ତୁ ଏ ସମୟରେ?
ପ୍ରଣାମ ଗୁରୁଜୀ।
ସର୍ବରିଷ୍ଟ ଶାନ୍ତି ଭବତୁ।
ଗୁରୁଜୀ, ମୁଁ ବହୁତ ଚିନ୍ତାରେ ଅଛି।
ଅକ୍ଷୟ ଜୀବନ ପ୍ରତି କିଛି ବିପଦ ଆସିଲା କି ମା?
ଆଜ୍ଞା ଗୁରୁଜୀ, ହେଲେ ସେ ବିପଦ ଅଳ୍ପରେ ଟଳି ଯାଇଛି। ଗୁଳି ଅକ୍ଷୟ ବାବୁଙ୍କ ହାତରେ ବାଜି ଚାଲିଯାଇଛି। ବେଳା ଭଲ ସେ ଗୁଳି ଅକ୍ଷୟ ବାବୁଙ୍କ ଦେହରେ ବାଜିନି।
ଗୁରୁଜୀ, ଆପଣ ଜଣେ ଜ୍ଞାନୀ, ଆପଣ ଜଣେ ତପସ୍ୱୀ। ଆପଣ ଆପଣଙ୍କ ତପବିଦ୍ୟା ବଳରେ ଅକ୍ଷୟ ବାବୁଙ୍କୁ ଏ ବିପଦରୁ ରକ୍ଷା କରନ୍ତୁ।
ଆଉ ନୁହେଁ ମା, ଏସବୁ ଏଇଥିପାଇଁ ହେଉଥିଲା ଯେ ଅକ୍ଷୟର ଆୟୁଷ ସୀମା କମି କମି ଆସୁଥିଲା। କିନ୍ତୁ ଏବେ ତୁ ତା ଅଳ୍ପ ଆୟୁଷକୁ ଦୀର୍ଘାୟୁ କରୁଛୁ ମା।
ମୁଁ କିଛି ବୁଝିପାରିଲିନି ଗୁରୁଜୀ।
ତୋ ଗର୍ଭରେ ଥିବା ସନ୍ତାନର ଗ୍ରହ ନକ୍ଷତ୍ର ବଳରେ ତୁ ଅକ୍ଷୟକୁ ଦୀର୍ଘାୟୁ କରିସାରିଛୁ ମା। କିନ୍ତୁ ତୋ ଗର୍ଭରେ ଥିବା ସନ୍ତାନ ଯେ ପର୍ଯ୍ୟନ୍ତ ଜନ୍ମ ନ ନେଇ ସାରିଛି, ସେ ପର୍ଯ୍ୟନ୍ତ ତମ ବାପା ମାଙ୍କ ଉପରେ ଏମିତି ଛୋଟକାଟିଆ ଘଟଣା ଘଟିବ। ଆଉ ଏମିତି ବି ହେଇପାରେ, ଯଦି କାଳର ପ୍ରଭାବ ଆରମ୍ଭ ହୁଏ, ତାହେଲେ ସେ କାଳ ତତେ ଆଉ ତୋ ସନ୍ତାନକୁ ଛାଡ଼ି ଅକ୍ଷୟର ଜୀବନ ପ୍ରତି ବିପଦ ସୃଷ୍ଟି କରିପାରେ। ନିୟତି କେଉଁ ଖେଳ ଖେଳିବାକୁ ଯାଉଛି କେହି ବି ଜାଣିନାହାନ୍ତି ମା। ତତେ ପ୍ରତିଟି ମୁହୂର୍ତ୍ତ ସତର୍କ ରହିବାକୁ ପଡ଼ିବ, ନହେଲେ ଅକ୍ଷୟ ଜୀବନରେ ବିପଦ ପଡ଼ିପାରେ।
ନାଇଁ ଗୁରୁଜୀ, ଆପଣ ସେମିତି କୁହନ୍ତୁନି।
ସତ ସବୁବେଳେ ସତ ମା।
ଠିକ୍ ଅଛି ଗୁରୁଜୀ, ମୋତେ ଏବେ କ'ଣ କରିବାକୁ ପଡ଼ିବ ମୁଁ ଠିକ୍ ଜାଣିଛି।
ସର୍ବାରିଷ୍ଟ ଶାନ୍ତି ଭବତୁ, ସୁଖୀନ ଭବତୁ।
ଏଇ ପ୍ଲାନ୍ରେ ଆମେ ରିଚାକୁ ମାରିବୁ, ବୁଝିପାରିଲ? ଓକେ। ଆରେ ଆରେ ଲକ୍ଷ୍ମୀ, ଇଏ କ'ଣ? ଲକ୍ଷ୍ମୀ, ଆରେ ବାବା।
ଭାଇ ଏତେ ବଢ଼ିଆ ପ୍ଲାନ୍ କରିଥିଲା, ତମେ ତାକୁ ଲିଭେଇ ଦେଲ।
ହଁ, କାହିଁକି ନା ରିଚା ଠାରୁ ଏବେ ଆମର କୌଣସି ପ୍ରତିଶୋଧ ନେବା କିଛି ବି ଦରକାର ନାହିଁ। ପ୍ରତିଶୋଧ ମଣିଷ ମନରେ କ୍ରୋଧ ବଢ଼େଇଥାଏ, ଦୁଃଖ ଆଉ ଯନ୍ତ୍ରଣା ଦେଇଥାଏ, ତା ବ୍ୟତୀତ ଆଉ କିଛି ବି ମିଳିନଥାଏ। କିନ୍ତୁ ଯେଉଁମାନେ ଅନ୍ୟକୁ ବର୍ବାଦ କରିବା କଥା ଚିନ୍ତା କରନ୍ତି, ସେମାନେ ନିଜେ ବର୍ବାଦ ହେଇଯାଆନ୍ତି। ଆଉ ଯେଉଁମାନେ ଅନ୍ୟକୁ ମାରିବା ପାଇଁ ଚେଷ୍ଟା କରନ୍ତି, ସେମାନେ ନିଜେ ମୃତ୍ୟୁର ଶିକାର ହୁଅନ୍ତି।